ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଆଣ୍ଡ୍ରଏଡ଼୍ ମୋବାଇଲ। ଦେଖିବା, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି। କାହା ପାଖରେ 10,000 ଟଙ୍କା ମୋବାଇଲ ଅଛି, କାହା ପାଖରେ ମଧ୍ୟ ଆଇଫୋନ୍ 40-50 ହଜାର ଟଙ୍କା ଆଇଫୋନ୍ ମଧ୍ୟ ରହିଅଛି। ତ କିଏ ବି 5,000 ଟଙ୍କା ମୋବାଇଲ ମଧ୍ୟ ଧରୁଛନ୍ତି। ତ କହିବାର କଥା ହେଉଛି, ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ବା ଆଣ୍ଡ୍ରଏଡ଼୍ ମାନେ ବଡ଼ ମୋବାଇଲ ଯେଉଁ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ତ ଜାଣି ନିଅନ୍ତୁ, କାହିଁକି ନା ଯଦି ଆପଣମାନେ ଏଇ ଟାଇପ୍ର ଯଦି ବ୍ୟବହାର କରିବେ ମୋବାଇଲ, ସେ ମୋବାଇଲ ପାଇଁ ଆପଣ ମଧ୍ୟ ବହୁତ ସାରା କ୍ଷୟକ୍ଷତି ହେବ, ଆପଣଙ୍କ ମୋବାଇଲ ପରେ ମଧ୍ୟ ଇଫେକ୍ଟ ପଡ଼ିବ। କାହିଁକିନା ଏମିତି ବେଡ୍ ଅଭ୍ୟାସ ପିଲାମାନଙ୍କର ଅଛି ବହୁତ ସାରା। ବେସିକାଲି ଦେଖିବେ, ଦୁନିଆରେ ଦେଖିବେ, ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ବାପା ମା କ'ଣ କରୁଛନ୍ତି, ପିଲାମାନଙ୍କୁ ଦେଇ ଦେଉଛନ୍ତି। କୁନି କୁନି ପିଲା, ବହୁତ କୁନି କୁନି ପିଲା ବି ଦେଖିବେ, ପିଲା କ'ଣ କରୁଛନ୍ତି, ବାପା ମା କ'ଣ କରୁଛନ୍ତି, ପିଲାମାନଙ୍କୁ ମୋବାଇଲଟେ ଦେଇ ଦେଉଛନ୍ତି। କିଏ ପବଜି ଖେଳୁଛନ୍ତି, କିଏ ଫ୍ରି ଫାୟାର ଖେଳୁଛନ୍ତି, କିଏ ବି ମଧ୍ୟ ଆପଣଙ୍କ ଦେଖ କାର୍ଟୁନ୍ ମଧ୍ୟ ଦେଖୁଛନ୍ତି। ଠିକ୍ ଅଛି, କିନ୍ତୁ ସେମାନଙ୍କ ଭିତରେ ଯେଉଁ ବେଡ୍ ଅଭ୍ୟାସଟା ଅଛି ମୋବାଇଲ ଭିତରେ, ଯେଉଁ ବେଡ୍ ଅଭ୍ୟାସଟା ଯଦି ଆପଣ ନ ଜାଣିବେ ନା, ଆପଣଙ୍କ ସର୍ବପ୍ରଥମେ ଆପଣଙ୍କ ଜୀବନ ପ୍ରତି ବହୁତ ସାରା କ୍ଷୟକ୍ଷତି ହେବ। ଆଉ ତା ସହିତ ଆପଣଙ୍କ ଜୀବନ ପ୍ରତି କ୍ଷୟକ୍ଷତି ହେବା ସହିତ ମୋବାଇଲ ମଧ୍ୟ ବହୁତ କମ୍ ଦିନ ଲାଷ୍ଟିଂ ହେବ, ଯେଉଁଥିରେ ସର୍ବପ୍ରଥମେ ଆପଣଙ୍କ ଲାଷ୍ଟିଂ କହିବାକୁ ଗଲେ ବ୍ୟାଟେରୀ ସର୍ବପ୍ରଥମ ଡ୍ୟାମେଜ୍ ମଧ୍ୟ ହୋଇଯିବ। ତ ସର୍ବପ୍ରଥମ ବ୍ୟାଟେରୀ ଡ୍ୟାମେଜ୍ ହେବ, ଆପଣ ଜୀବନ ପ୍ରତି ବହୁତ ସାରା କ୍ଷୟକ୍ଷତି ଘଟିବ, ଆଉ ତା ସହିତ ମୋବାଇଲରେ ମଧ୍ୟ ହ୍ୟାଙ୍ଗ ହେବାର ମଧ୍ୟ ବହୁତ ସାରା ଚାନ୍ସ ଅଛି। ତ ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓରେ କହିମି, କ'ଣଟା ଆପଣଙ୍କର ଏମିତି ବେଡ୍ ଅଭ୍ୟାସ ଅଛି, ଯେଉଁଥିପାଇଁ ଆପଣଙ୍କ ମୋବାଇଲ ପାଇଁ ଆପଣଙ୍କ ସବୁକିଛି ନଷ୍ଟ ହୋଇଯାଇପାରେ। ତ ସେଇ ବେଡ୍ ଅଭ୍ୟାସକୁ ଦୂରେଇବା ପାଇଁ ଆପଣଙ୍କ ପିଲା ହେଉ କି ଆପଣ ନିଅନ୍ତୁ, ସେଇ ବେଡ୍ ଅଭ୍ୟାସ ଯଦି ଦୂରେଇ ଦିଅନ୍ତି ନା, ଆପଣଙ୍କ ବିପଦ, ଆପଣଙ୍କ ଜୀବନ ପ୍ରତି କିଛି ବି କ୍ଷୟକ୍ଷତି ହେବ ନାହିଁ ବା ଆପଣ ମୋବାଇଲର ମଧ୍ୟ କିଛି କ୍ଷୟକ୍ଷତି ମଧ୍ୟ ହେବ ନାହିଁ। ତ ସେଥିପାଇଁ କ'ଣଟା ବେଡ୍ ଅଭ୍ୟାସ ଅଛି, ଯେଉଁଟା ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଇ ଭିଡ଼ିଓରେ କହି, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ସର୍ବପ୍ରଥମେ ଆପଣ ଗୋଟିଏ ଷ୍ଟେପ୍ରେ କହିବି, ଆପଣ ଯେଉଁ ଚାର୍ଜିଂ କରୁଛନ୍ତି ମୋବାଇଲ, ବହୁତ ସାରା ହିତ ଦେଖିବେ, ହିତ ଯେଉଁମାନେ ମୋବାଇଲ ଚାର୍ଜ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଚାର୍ଜର ଆସି ମଧ୍ୟ ଚାର୍ଜ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର କ'ଣଟା କ୍ଷୟକ୍ଷତି ହୁଏ। ଯଦି ଆପଣ ମୋବାଇଲଟା ଏଇ ଦେଖନ୍ତୁ, ମୋବାଇଲରେ ଚାର୍ଜ କନେକ୍ଟ ଅଛି। ସପୋଜ ଆପଣଙ୍କର ଏ ମୋବାଇଲଟା ହେଉଛି କ'ଣ, ଆଇଫୋନ୍, କ'ଣ କହିଲି, ବା ଓପୋ ମୋବାଇଲ। ସପୋଜ କହିଲି ଏଇଟା ଓପୋ ମୋବାଇଲ। ଓପୋ ମୋବାଇଲରେ ଚାର୍ଜର ବସେ ସାମସଙ୍ଗ ଚାର୍ଜର। ତ ୟା ଭିତରେ କ'ଣଟା ଆପଣ କ୍ଷୟକ୍ଷତି ହେବ ଯଦି ଆପଣ ଏଇଭଳିଆ କାମ କରାଉଛନ୍ତି? ଓପୋ ମୋବାଇଲରେ ସାମସଙ୍ଗ ଚାର୍ଜର ଯଦି ଆପଣ ଗେଞ୍ଜୁଛନ୍ତି ଆପଣ ଚାର୍ଜିଂ କ୍ଷେତ୍ରରେ, ଆପଣଙ୍କର ମୋବାଇଲରେ କ'ଣ କ୍ଷତି ହେବ ଆଉ ଚାର୍ଜର ପିନ୍ ବା ଚାର୍ଜର ମଧ୍ୟ କ'ଣ ହୋଇଥାଏ, ସେଟା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ତା ସହିତ ଯଦି ଆପଣ ମୋବାଇଲ ଫୋନକୁ ନେଇକି ଆପଣ ନିଜ ପକେଟରେ ଯେଉଁ ସାର୍ଟ ପକେଟ ଅଛି, ଯଦି ସାର୍ଟ ପକେଟରେ ରଖୁଛନ୍ତି ମୋବାଇଲଟାକୁ ନେଇକି, ସପୋଜ ମୋବାଇଲ ହିଟ୍ ଅଛି, ସେ ମୋବାଇଲ ହିଟ୍ ହେଇସାରିଲା ପରେ ଫ୍ରି ଫାୟାର ଖେଳିଲେ କି ପବଜିଟେ ଖେଳିଲେ କି କୌଣସି ମୋବାଇଲଟା ଦେଖି ସାରିଲା ପରେ ମୋବାଇଲ ହିଟ୍ ହେଲା, ସେ ମୋବାଇଲକି ଆପଣ କ'ଣ କଲେ, ଉପର ପକେଟ ମାନେ ସାର୍ଟ ପକେଟରେ ଆପଣ ମୋବାଇଲଟା ରଖିଦେଲେ, ସେଥିପାଇଁ ଆପଣଙ୍କର କ'ଣ କ୍ଷୟକ୍ଷତି ହେବ, ସେଥିପାଇଁ ଆପଣଙ୍କୁ କ'ଣଟା ସତର୍କ ଅବଲମ୍ବନ କରିବାକୁ ପଡ଼ିବ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ତା ସହିତ ଦେଖିବେ, ମୋବାଇଲ ଯଦି ହିଟ୍ ଅଛି, ମୋବାଇଲ ଯଦି କୌଣସି ପ୍ରକାର ହିଟ୍ ଅଛି, ସେ ମୋବାଇଲକୁ ହିଟ୍ କାହିଁକି ହେଲା? ଯଦି ହିଟ୍ ହେଇଛି, ସେ କ୍ଷେତ୍ରରେ ଆପଣ ଏମିତି କୌଣସି ଜାଗା ରଖନ୍ତୁ ନାହିଁ, ଯେଉଁ ଜାଗା ରଖିଲେ ଆପଣଙ୍କ ମୋବାଇଲ ମଧ୍ୟ ବ୍ଲାଷ୍ଟ ହେବା ସହିତ ଆପଣଙ୍କୁ କ୍ଷୟକ୍ଷତି ହେବ, ମୋବାଇଲ ମଧ୍ୟ ଅଳ୍ପ ଦିନରେ ବ୍ଲାଷ୍ଟ ହେବା ସହିତ ବ୍ୟାଟେରୀ ମଧ୍ୟ ଖରାପ ହେବାର ମଧ୍ୟ ଚାନ୍ସ ଅଛି। ତ ତାପରେ ଆପଣ ଜାଣିଥିବେ, ଗୋଟେ ମୋବାଇଲ ଚାର୍ଜିଂ ଯେତେବେଳେ ଆପଣ ମୋବାଇଲ ଚାର୍ଜିଂ ଥିବ, ଆପଣଙ୍କ ଦେଖିବେ ଏଇଭଳିଆ ମୋବାଇଲ ଲେଖିଥିବ 90% ବା 96% ଚାର୍ଜିଂ ହେଇସାରିଲାଣି। କାହାର ମୁଁ ଦେଖିଥିବ 72%, 77%, କାହାର 52% ଏଇଭଳିଆ ଚାର୍ଜିଂ ହେଇଯାଇଛି। ଆଉ ଏତିକି ସମୟ ଭିତରେ ଆପଣଙ୍କର 100% ଚାର୍ଜିଂ ହେବ। କିନ୍ତୁ ଆପଣ ଦେଖିବେ, 100% ହେଇକି ଆହୁରି 3 ଘଣ୍ଟା, 2 ଘଣ୍ଟା ଆପଣ ମୋବାଇଲଟା ଚାର୍ଜର ସହିତ କନେକ୍ଟ ଥିବ, ଯେଉଁଥିପାଇଁ ଆପଣଙ୍କ ତା ବାବଦ ମଧ୍ୟ କହିବି କ'ଣଟା ଆପଣ କ୍ଷୟକ୍ଷତି ହେବ। ଯଦି ଆପଣ ଏଇଭଳିଆ କାର୍ଯ୍ୟକାରୀ କରୁଛନ୍ତି, ଏଇଭଳିଆ କାମ କରାଉଛନ୍ତି, 100% ହେଲା ପରେ ବି ମୋବାଇଲ ଚାର୍ଜର ସହିତ କନେକ୍ଟ ଥିବ ଆଉ ବୋର୍ଡ଼ ସହିତ ମଧ୍ୟ କନେକ୍ଟ ରହିଲେ ଆପଣଙ୍କ ମୋବାଇଲରେ କ'ଣ କ୍ଷତି ହେବ? ଯେହେତୁ ଆପଣ 100% ହେଲା ପରେ ମଧ୍ୟ ଯଦି ଆପଣ ରଖୁଛନ୍ତି, ସେ ବାବଦକୁ ମଧ୍ୟ ଆପଣଙ୍କର କ'ଣଟା ନଷ୍ଟ ହୁଏ ନା ଆପଣ ଚାର୍ଜର ନଷ୍ଟ ହେବ ନା ମୋବାଇଲ ନଷ୍ଟ ହେବ ନା ଆପଣ ବାବଦ ଆପଣ ବିପଦ ଆପଣଙ୍କ ପାଇଁ ମଧ୍ୟ ହେଇପାରେ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ ଆଉ ତା ସହିତ ନୂଆ ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ତ ଚ୍ୟାନେଲକୁ ତୁରନ୍ତ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମ ଦେଖନ୍ତୁ, ଯଦି ଆପଣ ମୋବାଇଲଟେ ଚାର୍ଜ ବସୁଛି, ଦେଖନ୍ତୁ, ଗୋଟେ ମୋବାଇଲ ବିଭିନ୍ନ କ୍ୟାଟେଗୋରୀର ମୋବାଇଲ ଅଛି। ଯଦି ଆପଣ କୌଣସି ମୋବାଇଲରେ ଚାର୍ଜର ଦେଖନ୍ତୁ, ଚାର୍ଜର ଚାର୍ଜିଂ ଚାଲିଛି, ଚାର୍ଜିଂ ହେଲେ ଆପଣ ଏଇଭଳିଆ ଚାର୍ଜିଂ ଅପସନ୍ ମଧ୍ୟ ଶୋ କରିବ। ଯଦି ଆପଣ ଚାର୍ଜର କରୁଛନ୍ତି, ଆପଣଙ୍କର ସପୋଜ ଏଇଟା ହେଉଛି ଭିଭୋ ମୋବାଇଲ, ଆପଣ ଓପୋ ମୋବାଇଲ ଚାର୍ଜର ଆଣି ରଖିଛନ୍ତି। ଓପୋ ଭିଭୋ ଚାର୍ଜର ଭିତରେ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ଚାର୍ଜିଂ ଆଣିଛନ୍ତି, ସେ ଚାର୍ଜର ଆପଣଙ୍କ ମୋବାଇଲ ସହିତ ମିଳିଥାଏ।
ଆପଣ ତ ମୋବାଇଲ ସୋରୁମ୍ ଦୋକାନରୁ କିଣୁଛନ୍ତି, ମୋବାଇଲଟେ କିଣୁଛନ୍ତି, ସେ ଚାର୍ଜର ମୋବାଇଲ ସାଙ୍ଗରେ ଦିଅନ୍ତି। ଆପଣ କୌଣସି ବଶତଃ ଆପଣ ଚାର୍ଜର ହଜିଯାଉ ବା ମୋବାଇଲ ଚାର୍ଜର ମଧ୍ୟ ନଷ୍ଟ ହୋଇଯାଉ, ତ ଆପଣ କ'ଣ କରୁଛନ୍ତି? ଗୋଟେ କମ୍ପାନୀ ଚାର୍ଜର ନ ଆଣିକି ଆପଣ କ'ଣ କଲେ, ଏଣୁତୁଣିଆ କମ୍ପାନୀ ଚାର୍ଜର ନ ପାଇକି ଆପଣ ମାର୍କେଟ ଯାଇ ଗୋଟେ ଚାର୍ଜର ଗୋଟେ ନେଇ ଆଇଲେ। ସେ ଚାର୍ଜରରୁ ଆପଣ କ'ଣ କଲେ, କନେକ୍ଟ କରି ପ୍ରତିଦିନ କ'ଣ ଚାର୍ଜ ବସାଇବା ଦ୍ୱାରା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଇଏ ହେଉଛି କ'ଣ, ଯେଉଁ ଚାର୍ଜରର ଯେଉଁ କମ୍ପାନୀ ଚାର୍ଜର ଅଛି, ସେ କମ୍ପାନୀ ଚାର୍ଜର ଯଦି ନ ଦେଉଛନ୍ତି, ସେ କମ୍ପାନୀ ଚାର୍ଜର ନାହିଁ, ଡୁପ୍ଲିକେଟ୍ ଚାର୍ଜର ଚାର୍ଜ ବସେଇଲେ ନା, ସର୍ବପ୍ରଥମେ ଆପଣଙ୍କ ବ୍ୟାଟେରୀ ଉପରେ ଇଫେକ୍ଟ ପକାଇବ। କ'ଣ କହିଲି ନା, ଆପଣଙ୍କର ବ୍ୟାଟେରୀ ନଷ୍ଟ ହେବାଟା ବହୁତ ଚାନ୍ସ ଅଛି। ଯେଉଁଠି ଆପଣଙ୍କର 2 ଦିନ ଚାର୍ଜ ରଖିବା ଜାଗାରେ ଆପଣ ଗୋଟେ ଦିନ ମଧ୍ୟ ଚାର୍ଜ ରହିବ। ଦେଖିବେ, ଗୋଟେ ଗୋଟେ ମୋବାଇଲ ଯଦି କିଛି ଖାଲି କଲିଂର ରହିବ ନା, ଖାଲି କଲିଂର 3 ଦିନ ମୋବାଇଲ ଚାର୍ଜ ରହିବ। ଯଦି ଆପଣ ଏଇଭଳିଆ ଚାର୍ଜର ବସାଇବେ, ଆପଣଙ୍କର ସେ 100% ଯଦି ଶୋ କରୁଥିବ ନା, ସେ ଗୋଟେ ଦିନରେ ଚାର୍ଜ ସରିଯିବ। କାହିଁକି ନା ବ୍ୟାଟେରୀ ଉପରେ ଇଫେକ୍ଟ ପକାଇବ, ଯେଉଁଟା ବ୍ୟାଟେରୀ କ'ଣ କରିବ, କନଜ୍ୟୁମ୍ ନ କରିପାରିକି ମୋବାଇଲ ବ୍ୟାଟେରୀ ମଧ୍ୟ ଅଳ୍ପ ଦିନ, ମାସରୁ 2 ମାସ, 3 ମାସ ବ୍ୟାଟେରୀ ଧୀରେ ଧୀରେ ନଷ୍ଟ ହେବ। ଆଉ ତା ସହିତ ଚାର୍ଜିଂର କମ୍ ସମୟ ମଧ୍ୟ ଚାର୍ଜ ନେବ, ଯେଉଁଥିରେ ଆପଣ ଦେଖ ଚାର୍ଜ ଖୁବ୍ ଶୀଘ୍ର ନେବ ଆଉ ଖୁବ୍ ଶୀଘ୍ର ମଧ୍ୟ ଚାର୍ଜ ମଧ୍ୟ ସରିଯିବ। ତ ଏଥିପାଇଁ ଆପଣଙ୍କର କମ୍ପାନୀ ଚାର୍ଜର ସହିତ କମ୍ପାନୀ ମଧ୍ୟ କନେକ୍ଟ କରନ୍ତୁ। ଚାର୍ଜର ମୋବାଇଲ ସେମ୍ କମ୍ପାନୀ ହେବା ଆବଶ୍ୟକ। ଆଉ ଡୁପ୍ଲିକେଟ୍ ଚାର୍ଜର ବସାଇବା ଦ୍ୱାରା ଆପଣ ବ୍ୟାଟେରୀ ନଷ୍ଟ ହେବ, ଆପଣ ମୋବାଇଲ ବ୍ଲାଷ୍ଟ ହେବାର ମଧ୍ୟ ବହୁତ ଚାନ୍ସ ଅଛି, ବା ଆପଣଙ୍କର ମୋବାଇଲର କମ୍ ସମୟ ମଧ୍ୟ ରହିବ କନଜ୍ୟୁମ୍। ମାନେ ଆପଣଙ୍କୁ 3 ଘଣ୍ଟା ଜାଗାର କି 2 ଦିନ ଜାଗାର କି 5 ଦିନ ଜାଗାରେ ଆପଣ ଗୋଟେ ଘଣ୍ଟାର ମଧ୍ୟ ଚାର୍ଜ ମଧ୍ୟ ସରିଯିବ। ଏଟା ମଧ୍ୟ ଜାଣିପାରିଲେ, ଏଟା ବେଡ୍ ଅଭ୍ୟାସ ବହୁତ ସାରା। ତ କାହିଁକି ନା ଆପଣ ଜାଣିଥିବେ, ସେ ଚାର୍ଜିଂ କରାହେଲା, ଆପଣ ଚାର୍ଜିଂ କଲେ, ଯାହା ତ ବିପଦ ଘଟିଲା ଘଟିଲା। ତାପରେ ଦେଖିବେ, ଆପଣ ଯଦି ଗୋଟେ ମାର୍କେଟ ଯାଇଛନ୍ତି, ଆପଣଙ୍କର ମୋବାଇଲରେ କିଛି ସପୋଜ ଆପଣ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ବହୁତ ଟାଇଟ୍ ଅଛି, ଆପଣ କ'ଣ କରୁଛନ୍ତି, ଉପର ପକେଟରେ ମୋବାଇଲଟା ରଖୁଛନ୍ତି, ସାର୍ଟ ଉପରେ, ସାର୍ଟ ପକେଟରେ ମୋବାଇଲ ରଖୁଛନ୍ତି। ଦେଖନ୍ତୁ, ମୋବାଇଲ ଆପଣ ମାର୍କେଟ ଯାଇଛନ୍ତି, ମୋବାଇଲ କୌଣସି ବସ ଚିପିଛନ୍ତି, ମୋବାଇଲ ହିଟ୍ ଅଛି ବା ଗରମ ଅଛି, ସେଇ ହିଟ୍ କ୍ଷେତ୍ରରେ ଆପଣ ମୋବାଇଲଟା ଉପର ପକେଟରେ ରଖିଦେଲେ, ଯେଉଁଥିପାଇଁ ଆପଣଙ୍କ ମୋବାଇଲର ଯେଉଁ କନେକ୍ଟଟା ରହୁଛି, ଡାଇରେକ୍ଟ କହୁଛି, ଆପଣଙ୍କର ଟେଲିକମ୍ ଯେଉଁ ଅଛି, ଯେଉଁ ନେଟୱାର୍କ ସହିତ କନେକ୍ଟ ରହୁଛି, ଯେଉଁଥିରେ ଆପଣ ନେଟୱାର୍କ ଆସୁଛି, ଆପଣ ମଧ୍ୟ 5G, 4G network ମଧ୍ୟ ଆସୁଛି। ଏକରେ ମୋବାଇଲ ହିଟ୍ ଅଛି, କାହିଁକିନା ଖରା ଦିନ ଦେଖିବେ ବହୁତ ସାରା ହିଟ୍ ରହୁଥିବ ମୋବାଇଲ, ଯାହା ବି ଆପଣ ଟିକେ ବି ଟିପିଲେ ବି ମୋବାଇଲ ହିଟ୍ ରହିବ। ସେ କ୍ଷେତ୍ରରେ ଆପଣ ଫ୍ରି ଫାୟାର ଚଲାଉଥିବେ, ଯଦି ଫ୍ରି ଫାୟାର ଚଲେଇକି ପିଲାମାନେ କ'ଣ କରୁଛନ୍ତି ବା ଆପଣଙ୍କର ପବଜି ଖେଳିକି ତାପରେ ପର ସମୟରେ କ'ଣ କରିବେ, ପିଲା ମୋବାଇଲଟା ଉପର ପକେଟରେ, ମାନେ ସାର୍ଟ ପକେଟରେ ରଖିଦେବେ, ଯେଉଁଥିପାଇଁ ଆପଣଙ୍କର ପେନ୍ ହେଇପାରେ, ଛାତି ଉପରେ ପ୍ରଭାବ ପଡ଼ିପାରେ ପକେଇପାରେ ବା ଆପଣଙ୍କ ପେନ୍ଟା ହେଇପାରେ ଆପଣଙ୍କ ଛାତି ଉପରେ। ତ ସେଥିପାଇଁ ଦୟାକରି କହୁଛି, ଆପଣ ଯେଉଁ ଶରୀର ଯେଉଁ ଅଛି ଅଙ୍ଗଟା, ତା ଭିତରେ କିଛି ବି ମଧ୍ୟ ପ୍ରଭାବ ପଡ଼ିପାରେ, ଯେଉଁଟା ଆପଣ ଯଦି ଉପର ପକେଟରେ ମୋବାଇଲ ଯଦି ରଖୁଛନ୍ତି ବା ସାର୍ଟ ପକେଟରେ ଯଦି ମୋବାଇଲଟା ରଖୁଛନ୍ତି। ତ ସେଥିପାଇଁ ଦୟାକରି ଆପଣ ପକେଟରେ ରଖିବା ପାଇଁ ଦୟା ରଖନ୍ତୁ, ତଳ ପକେଟ ରଖନ୍ତୁ, କିଛି ନାହିଁ, କିନ୍ତୁ ଉପର ପକେଟ ଦୟାକରି ମୋବାଇଲ ରଖିବା ପାଇଁ ଟିକେ କମ୍ ଚେଷ୍ଟା କରନ୍ତୁ, କାହିଁକିନା ଏଥିରେ ମଧ୍ୟ ବହୁତ ସାରା ଆପଣଙ୍କ ପାଇଁ ମଧ୍ୟ କ୍ଷୟକ୍ଷତି ମଧ୍ୟ ହୋଇପାରେ। ତ ସେଥିପାଇଁ ପବଜି ଯେଉଁମାନେ ଖେଳୁଛନ୍ତି, ସେମାନଙ୍କ ମୋବାଇଲ ପୁରା ଦେଖିବେ ପାଚି ହେଇଯିବ, ଗରମ ହେଇଯାଇଥିବ ପବଜି ଖେଳି ଖେଳି। ସେ କ୍ଷେତ୍ରରେ ମୋବାଇଲ ଆଣି ଉପର ପକେଟ ରଖିଦେବେ, ଯେଉଁଥିପାଇଁ ଆପଣଙ୍କ ପେନ୍ ହେଇପାରେ, ଆପଣ ଛାତି ଉପରେ ପେନ୍ ପକାଇପାରେ, ଆପଣଙ୍କର ଅଙ୍ଗ ଉପରେ ମଧ୍ୟ କିଛି ପ୍ରଭାବ ମଧ୍ୟ ପଡ଼ିପାରେ। ତ ସେଥିପାଇଁ ତାକୁ ମଧ୍ୟ ବ୍ୟାଡ୍ ଅଭ୍ୟାସ ମଧ୍ୟ ଦୂର କରନ୍ତୁ। ବହୁତ ସାରା ହେଇଥାଏ, ଦେଖିବେ ଚାର୍ଜିଂ ବେଳେ ଦେଖିବେ ମୋବାଇଲଟା ଆଣିଲେ କୌଣସି ବଶତଃ ଆପଣ ମୋବାଇଲଟା ହିଟ୍ ଥିବ, କୌଣସି ଟିପି ଟିପି ଆସିଲେ ଚାର୍ଜ ସାରି ଦେଇଗଲେ, ଆସିକି ମୋବାଇଲଟା କ'ଣ କଲେ, ଚାର୍ଜ କନେକ୍ଟ କରିଦେଇକି ଆପଣ କ'ଣ କଲେ, ଫ୍ରିଜ୍ ଉପରେ ରଖିଦେଲେ। ଯେଉଁଟା ଆପଣ ଫ୍ରିଜ୍ ଉପରେ ରଖିଦେଉଛନ୍ତି, ଆପଣଙ୍କର ବୋର୍ଡ଼ ନାହିଁ, ଆପଣଙ୍କର ବୋର୍ଡ଼ ସ୍ୱତନ୍ତ୍ର କରି ଏଇଭଳିଆ ବୋର୍ଡ଼ଟେ କରିକି ଆପଣ ଚାର୍ଜ ବସଉନାହାନ୍ତି। ଆପଣ କ'ଣ କଲେ, ଫ୍ରିଜ୍ ଉପରେ ରଖି ଚାର୍ଜିଂ କରି ଫ୍ରିଜ୍ ଉପରେ ରଖିଦେଲେ। ଯେଉଁ ଫ୍ରିଜ୍ ଉପରେ ଆପଣ ନେଇକି ଥୋଇଦେଲେ, ସପୋଜ ଆପଣ ଫ୍ରିଜ୍ ଉପରେ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଗୋଟେ ଫ୍ରିଜ୍ ଉପରେ ଅଛି, ଯେଉଁଟା ଫ୍ରିଜ୍ ଉପରେ ଏଇଭଳିଆ ଛୁଇଦେଲେ ଆପଣ ମୋବାଇଲ ଏକର ଗରମ ହିଟ୍ ଅଛି, ଚାର୍ଜିଂ ଯେଉଁ କଲେ ଯେଉଁ ଜାଗାରେ, କେଉଁ ଜାଗାଟା ନା ଫ୍ରିଜ୍। ଫ୍ରିଜ୍ ମଧ୍ୟ ଦେଖିବ, ବଡିର ଟେମ୍ପରେଚରଟା ଦେଖିବେ, ଭିତରେ କୁଲ୍ ଥିଲେ ଆପଣଙ୍କର ବାହାରେ ଜାଗାଟା କ'ଣ ହେବ, ହିଟିଂ ବଡିଟା। ଇଏ ମୋବାଇଲ ହିଟ୍, ଆପଣଙ୍କର କ'ଣ ହେବ, ଫ୍ରିଜ୍ ମଧ୍ୟ ହିଟ୍, ଯେଉଁଥିରେ ହିଟ୍ ହେଇକି ମୋବାଇଲ ମଧ୍ୟ ବ୍ଲାଷ୍ଟ ହେବ, ଯେଉଁଥିରେ ଆପଣ ମଧ୍ୟ କ୍ଷୟକ୍ଷତି ହେବ, ଆପଣ ମଧ୍ୟ ଜୀବନ ପ୍ରତି ମଧ୍ୟ ବିପଦ ହେଇପାରେ। ତ ସେଥିପାଇଁ ଆପଣ ନିରାପଦ ଜାଗା ରଖନ୍ତୁ। ଦେଖନ୍ତୁ, ଏଇଗୁଡ଼ା ନିରାପଦ ଜାଗା ଦେଖନ୍ତୁ, ଆପଣ ଷ୍ଟାଣ୍ଡ କରିଦେବେ, ମୋବାଇଲ ଷ୍ଟାଣ୍ଡ କରି ମୋବାଇଲ ଅଲଗା ଜାଗା ରଖିଲେ କିଛି କ୍ଷୟକ୍ଷତି ମଧ୍ୟ ଆପଣ ହେବ ନାହିଁ। ଆହୁରି କିଛି ହିତାଧିକାରୀ ଦେଖିବ ଅଛନ୍ତି, ମୋବାଇଲଟାକୁ କ'ଣ କରୁଛନ୍ତି, ଯାହା ତ କ୍ଷୟକ୍ଷତି ହେଲା ହେଲା, ବ୍ୟାଟେରୀ ତ ନଷ୍ଟ ହେବ, ଆଗରେ ତ ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିବ, ବ୍ଲାଷ୍ଟ ହେଲେ ତା ଜୀବନ ପ୍ରତି ବିପଦ ହେଇପାରେ। ତ ଏଇଭଳିଆ ପିଲା ଫ୍ରି ଫାୟାର ଖେଳିଲେ, ଗରମ ମୋବାଇଲକୁ ମଧ୍ୟ ହିଟ୍ କରେଇଲେ, ହିଟ୍ କରିକି ମଧ୍ୟ ତାକୁ କ'ଣ କଲେ, ବ୍ଲାଷ୍ଟ କରିଗଲେ ବିପଦ। ଦେଖିବେ ବହୁତ ସାରା ବ୍ଲାଷ୍ଟ ହେଇକି ମଧ୍ୟ ଜୀବନ ମଧ୍ୟ ଚାଲି ଯାଉଛି। ତ ସେଥିପାଇଁ ସେଥିରୁ ମଧ୍ୟ ଦୂରେଇବାଟା ନିହାତି ଆପଣଙ୍କ ମାନଙ୍କର ଆବଶ୍ୟକ। ଆହୁରି ମଧ୍ୟ କିଛି ହିତାଧିକାରୀ ଦେଖିଥିବେ, ଆପଣଙ୍କ ମୋବାଇଲ ସପୋଜ ଆପଣ କ'ଣ କଲେ, ମୋବାଇଲଟା ଚଲେଇଲେ, ଚାର୍ଜିଂ ସରିଗଲା, ଆପଣ କ'ଣ କଲେ, ଚାର୍ଜ କନେକ୍ଟ କରିଦେଲେ। ଏଭଳିଆ ଚାର୍ଜଟେ କନେକ୍ଟ କରିଦେଇ କ'ଣ କଲେ, ଆପଣ କ'ଣ କଲେ, ରାତିର ମୋବାଇଲଟା ମାନେ କ'ଣ କଲେ, ମୁଣ୍ଡ ପାଖରେ କ'ଣ କଲେ, ଚାର୍ଜଟା ବସାଇ ଦେଇ ଚୁପ୍ ଶୋଇଗଲେ। ମର୍ଣ୍ଣିଂ ହେବ ଆପଣଙ୍କର, ସପୋଜ ରାତି 9ଟାରେ ଚାର୍ଜ ବସାଇଲେ, ଆପଣଙ୍କର ଚାର୍ଜ ସମୟ ହେଉଛି 2 ଘଣ୍ଟା। 2 ଘଣ୍ଟାରେ ଚାର୍ଜ କମ୍ପ୍ଲିଟ୍ ହେବ। ସେ କେତେ ପରସେଣ୍ଟ ହେବ ନା ଆପଣ ଏଇଭଳିଆ ଦେଖିଥିବେ 77% ଅଛି, ଏଇଭଳିଆ ଆପଣ 100% ମଧ୍ୟ ହୋଇଯିବ। 2 ଘଣ୍ଟାରୁ ଯଦି ଆପଣ 9ରେ ବସେଇଲେ, 9ରୁ 10, 10ରୁ ହେଉଛି 11, 11ଟା କି 12ଟା ଭିତରେ ଆପଣ ଚାର୍ଜ ଫୁଲ୍ ହେଇଯିବ। କିନ୍ତୁ ଆପଣ ଶୋଇ ପଡ଼ିଲା ପରେ ଆପଣଙ୍କର ମର୍ଣ୍ଣିଂରେ, ମାନେ ସକାଳ 6ଟା କି 7ଟାରେ ଆପଣ ମୋବାଇଲ ଚାର୍ଜ ଯାଇ କନେକ୍ଟ ଥିବ, ଆପଣ କାଢ଼ୁଛନ୍ତି, ତ ଆପଣଙ୍କର ତ ଅଲରେଡ଼ି 12ଟା, ରାତି 12ଟା ବେଳକୁ ଚାର୍ଜ ହେଇଯାଇଥିବ ଫୁଲ୍। ତ ଆପଣ ସକାଳ 6 7ଟାରେ କାହିଁ ଚାର୍ଜ କନେକ୍ଟ କାଢ଼ୁଛନ୍ତି? ଯେଉଁଥିପାଇଁ ଆପଣଙ୍କର ମୋବାଇଲର ଡ୍ୟାମେଜ୍ ହେବ। ସର୍ବପ୍ରଥମେ କାହା ପରେ ନା ଆପଣଙ୍କ ବ୍ୟାଟେରୀ ପରେ ନଷ୍ଟ ହେବ, ମୋବାଇଲ ମଧ୍ୟ ଖରାପ ହେବା, ପୋଡ଼ିଯିବାର ଚାନ୍ସ ଅଛି, ଚାର୍ଜିଂ ମଧ୍ୟ ନଷ୍ଟ ହେବ। ଯେଉଁଥିପାଇଁ ଆପଣ ଯଦି କିଛି ବର୍ଷ ତ ଆପଣଙ୍କ ଚାର୍ଜ ବ୍ୟାଟେରୀ ଫୁଲ୍ ହେଲା ପରେ ଅଳ୍ପ ଦିନ ବ୍ୟାଟେରୀ ନଷ୍ଟ ହେଇଯିବ। କାହିଁକିନା ବ୍ୟାଟେରୀର ଚାହୁଁଛି ବ୍ୟାଟେରୀ ଏତିକି ନେବା ପାଇଁ, ତୁମେ ଯଦି ତାକୁ ଏତିକି ମାତ୍ରାରେ ଅଧିକା ଦେବ, ସପୋଜ ବ୍ୟାଟେରୀ ଚାହୁଁଛି ମୁଁ ଏତିକି ନେମି, ତୁମେ ଯଦି ଏଇ ପରିମାଣରେ ଦେବ, କ'ଣ ହେବ? ଆପଣଙ୍କର ବ୍ୟାଟେରୀ ମଧ୍ୟ ନଷ୍ଟ ହେବ, ବ୍ଲାଷ୍ଟ ହେବାର ଚାନ୍ସ ଅଛି, ଆପଣଙ୍କ ପାଇଁ କ୍ଷୟକ୍ଷତି ହେଇପାରେ। ବା ତା ସହିତ ଆପଣଙ୍କର କ'ଣ ହେବ, ଆପଣ ଯଦି କିଛି କାରଣରୁ ମଧ୍ୟ ବ୍ଲାଷ୍ଟ ହେଲେ ଆପଣ ଜୀବନ ପ୍ରତି ମଧ୍ୟ ବିପଦ ମଧ୍ୟ ଘଟିପାରେ। ତ ଏଇଭଳିଆ ବ୍ୟାଡ୍ ଅଭ୍ୟାସ ଯେଉଁ ଅଛି ପିଲାମାନଙ୍କର ହଉ ଆପଣମାନଙ୍କର ଅଛି, ଆପଣ ସେଥିରୁ ମଧ୍ୟ ଦୂରେଇ ଟିକେ ମଧ୍ୟ ରହିଥାନ୍ତୁ।